ବନ୍ଦ ହେଲା ଘରୋଇ ସନ୍ ହସ୍ପିଟାଲ। ସାମୟିକ ଭାବରେ ବନ୍ଦ ହେଲା କଟକର ଘରୋଇ ସନ୍ ହସ୍ପିଟାଲ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସାମୟିକ ଭାବରେ ବନ୍ଦ ହେଲା ସନ୍ ହସ୍ପିଟାଲ। ଅଗ୍ନିକାଣ୍ଡ ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଶୋକଜ ନୋଟିସ୍ ହୋଇଥିଲା। ତେବେ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ସାମୟିକ ଭାବରେ ବନ୍ଦ କଲା ଜିଲ୍ଲା ପ୍ରଶାସନ। ସାମୟିକ ବନ୍ଦ ନେଇ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ସୂଚନା ଦେଇଛନ୍ତି। ତେବେ ଅଗ୍ନିକାଣ୍ଡ ପରେ କଟକର ସନ୍ ହସ୍ପିଟାଲକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସାମୟିକ ଭାବରେ ହସ୍ପିଟାଲକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ତେବେ ଅଗ୍ନିକାଣ୍ଡ ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଶୋକଜ ନୋଟିସ୍ ମଗାଯାଇଥିଲା। ତେବେ ସନ୍ତୋଷଜନକ ଉତ୍ତର ନ ମିଳିବାରୁ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଛି। ସାମୟିକ ଭାବରେ ବର୍ତ୍ତମାନ ପାଇଁ ହସ୍ପିଟାଲକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଅଗ୍ନିକାଣ୍ଡ ପରେ ଇଏ କାର୍ଯ୍ୟାନୁଷ୍ଠାନ, ତେବେ ସାମୟିକ ସମୟ ପାଇଁ ଘରୋଇ ହସ୍ପିଟାଲ ସନ୍ ହସ୍ପିଟାଲକୁ ବନ୍ଦ କରାଯାଇଛି। କ'ଣ ଅଧିକ ସୂଚନା ଏ ବାବଦରେ?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ସାମୟିକ ସମୟ ପାଇଁ ସନ୍ ହସ୍ପିଟାଲକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଏବଂ ଜିଲ୍ଲାପାଳ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସନ୍ ହସ୍ପିଟାଲରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା, ସେତେବେଳେ ସନ୍ ହସ୍ପିଟାଲକୁ କାରଣ ଦର୍ଶାଅ ନୋଟିସ ମଧ୍ୟ ଜାରି କରାଯାଇଥିଲା ଏବଂ କାରଣ ଦର୍ଶାଅ ନୋଟିସର କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ସନ୍ କର୍ତ୍ତୃପକ୍ଷ ଦେଇପାରିନଥିଲେ। ଏହି ରିପୋର୍ଟକୁ ଆଧାର କରି ଆଜି ଜିଲ୍ଲାପାଳ ଏପରି ଭାବରେ ଗୋଟିଏ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ମଧ୍ୟ ଆଦେଶ ଦେଇଛନ୍ତି, ସନ୍ ହସ୍ପିଟାଲ ଯେପର୍ଯ୍ୟନ୍ତ ସୁଦ୍ଧା କାରଣ ଦର୍ଶାଅ ନୋଟିସର ସନ୍ତୋଷଜନକ ଉତ୍ତର ଦେଇପାରିନାହିଁ ଏବଂ ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ଭିତରେ ଆପଣଙ୍କୁ ଯାହା ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଯୋଉ କ୍ଲିୟରାନ୍ସ ରହିଛି, ଅଗ୍ନି ନିରାପତ୍ତା ସାର୍ଟିଫିକେଟ ଏବଂ ଯୋଉ ବିଲ୍ଡିଂ ଯୋଉ ରହିଛି, ବିଲ୍ଡିଂର ସାର୍ଟିଫିକେଟ, ଦୁଇଟି ଯାକ ସାର୍ଟିଫିକେଟ ଦେଇସାରିଲା ପରେ ହିଁ ସନ୍ ହସ୍ପିଟାଲ କାର୍ଯ୍ୟକ୍ରମ ହେବ ଏବଂ ସେ ପର୍ଯ୍ୟନ୍ତ ସନ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ଏବଂ କ୍ଲିନିକାଲ ଟେଷ୍ଟିଂ ଦୁଇଟି ଯାକ ବନ୍ଦ ରହିବ। ସମ୍ପୂର୍ଣ୍ଣ ଭାବରେ ସନ୍ ହସ୍ପିଟାଲ ସେ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟରେ ମଧ୍ୟ ଜିଲ୍ଲାପାଳ କହିଛନ୍ତି ଯେ କଟକ ସହରରେ ଯୋଉ ଯୋଉ ଜାଗାରେ ସବୁ ହସ୍ପିଟାଲ ଗୁଡିକ ଚାଲିଛି, ସେ ହସ୍ପିଟାଲ ଗୁଡିକ ତାଙ୍କର ଅଗ୍ନି ନିରାପତ୍ତା ସାର୍ଟିଫିକେଟ ତୁରନ୍ତ ଆଣନ୍ତୁ ଏବଂ ଯୋଉମାନେ ସେ ଜାଗାରେ ହସ୍ପିଟାଲ କରିଛନ୍ତି, ସେମାନେ ବିଲ୍ଡିଂ ଆପ୍ରୁଭାଲ ପରମିଶନ ମଧ୍ୟ ଆଣନ୍ତୁ। ସାର୍ଟିଫିକେଟ ଏବଂ ୱିଦାଉଟ୍ ପରମିଶନରେ କୌଣସି ହସ୍ପିଟାଲ ଚଲାନ୍ତୁ ନାହିଁ ଏବଂ ରୋଗୀମାନଙ୍କ ଜୀବନ ସହିତ ଖେଳ ଖେଳନ୍ତୁ ନାହିଁ। ଏବଂ ତା ପାଇଁ ମଧ୍ୟ ଗୋଟିଏ ଷ୍ଟାଚ୍ୟୁଟାରୀ ମାନେ ଟିମ୍ ମଧ୍ୟ କରିଛନ୍ତି, ଡିସିପ୍ଲିନାରୀ ଟିମ୍ ମଧ୍ୟ କରିଛନ୍ତି। ସେ ଟିମ୍ ମଧ୍ୟ କଟକ ସହରର ବିଭିନ୍ନ ନର୍ସିଂହୋମ ଏବଂ ପ୍ରାଇଭେଟ ହସ୍ପିଟାଲ ମଧ୍ୟ ବୁଲି ଯାଞ୍ଚ କରିବ, ରିପୋର୍ଟ ଦେବ, କେଉଁ ଜାଗାରେ ପ୍ରକୃତରେ କେତେ ହସ୍ପିଟାଲ ଚାଲିଛି ଏବଂ ଯୋଉ ହସ୍ପିଟାଲ ଗୁଡିକ ଚାଲିଛି, ସେ ହସ୍ପିଟାଲ ଗୁଡିକ ପ୍ରକୃତରେ ଏନଓସି ଅଛି, ଫାୟାର ଏନଓସି ଅଛି ନା ନାହିଁ, ବିଲ୍ଡିଂ ଆପ୍ରୁଭାଲ ଅଛି ନା ନାହିଁ ଏବଂ ସବୁ ପ୍ରକାର ସାର୍ଟିଫିକେଟ ସେମାନେ ନେଇଛନ୍ତି ନା ନାହିଁ। ଯଦି ନ ନେଇଥାନ୍ତି, ତାର ରିପୋର୍ଟ ମଧ୍ୟ ଜିଲ୍ଲାପାଳଙ୍କୁ ସେମାନେ ପ୍ରଦାନ କରିବେ। ଅନ୍ୟପଟରେ ଆମେ ମଧ୍ୟ ଗୋଟେ ପ୍ରଶ୍ନ କରିଥିଲୁ ଯେ କଟକ ସହରରେ ଯୋଉ ଯୋଉ ଜାଗାରେ ପ୍ରାଇଭେଟ ନର୍ସିଂହୋମ ଗୁଡିକ ଚାଲିଛି, ସେମାନଙ୍କ ଭିତରେ କେତୋଟି ପ୍ରାଇଭେଟ ହସ୍ପିଟାଲର ଫାୟାର ଏନଓସି ଅଛି, ତେବେ ସେ ସମ୍ପର୍କରେ ଜିଲ୍ଲାପାଳ କୌଣସି ପ୍ରକାର ତାଙ୍କ ପାଖରେ ଖବର ନଥିବା ମଧ୍ୟ ପ୍ରକାଶ କରିଛନ୍ତି।
ଓକେ ପ୍ରଭାତ, ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଗ୍ନିକାଣ୍ଡ ପରେ କାର୍ଯ୍ୟାନୁଷ୍ଠାନ ହୋଇଛି ଜିଲ୍ଲା ପ୍ରଶାସନ ତରଫରୁ। କଟକର ଘରୋଇ ହସ୍ପିଟାଲ ସନ୍ ହସ୍ପିଟାଲକୁ ସାମୟିକ ସମୟ ପାଇଁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଇଥିଲେ।